କେବଳ ପୂଜା ଉପଚାରରେ ସରିଲା କୋଷଳା ଯାତ୍ରା। ଓଡ଼ିଶାର ବିଖ୍ୟାତ କୋଷଳା ମା ରାମଚଣ୍ଡୀଙ୍କ ଯାତ୍ରା କେବଳ ପୂଜା ଉପଚାରରେ ଶେଷ ହୋଇଛି। ବ୍ରିଟିଶ ଅମଳରୁ ମହାଆଡ଼ମ୍ବରେ ହୋଇ ଆସୁଥିବା ଏ ଯାତ୍ରା ଚଳିତ ବର୍ଷ କରୋନା କଟକଣା ହେତୁ ନିଡ଼ାମ୍ବର ଭାବେ ହୋଇଛି। କୌଣସି ଭକ୍ତକୁ ପୂଜା ପାଖକୁ ନ ଛଡ଼ାଯାଇ ପୂଜକ ଓ 10 ଜଣ ଗ୍ରାମବାସୀଙ୍କୁ ନେଇ ପୂଜା ନୀତି ସମ୍ପନ୍ନ ହୋଇଛି। ପୂର୍ବ ବର୍ଷଗୁଡ଼ିକରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଏଠାକୁ ଭକ୍ତ ଓ ବ୍ୟବସାୟୀମାନେ ଆସିଥାନ୍ତି। 4 ଦିନ ଧରି ଯାତ୍ରା ଲାଗିଥାଏ। କୋଟି କୋଟି ଟଙ୍କା ବ୍ୟବସାୟ ମଧ୍ୟ ହୋଇଥାଏ। କିନ୍ତୁ ଚଳିତ ବର୍ଷ ସ୍ଥାନୀୟ ପ୍ରଶାସନ, ରାମଚଣ୍ଡୀ ଟ୍ରଷ୍ଟ ଓ ଗ୍ରାମବାସୀ ମିଶି ନିଷ୍ପତ୍ତି ନେଇଥିଲେ ଯେ ସରକାରୀ କଟକଣାକୁ ମାନି ସୀମିତ ଲୋକଙ୍କ ମଧ୍ୟରେ କେବଳ ମାଙ୍କ ପୂଜା ହେବ।
କୋଷଳା ଯାତ୍ରା ଏକ ଐତିହାସିକ ଯାତ୍ରା ଏବଂ କୋଷଳା ଯାତ୍ରା ଏହା ଓଡ଼ିଶାରେ ଗୋଟେ ବଡ଼ ଯାତ୍ରା ହିସାବରେ ପରିଚାଳିତ ହୋଇ ଆସୁଛି ଏବଂ ଏହା ଗୋଟେ ଐତିହାସିକ ଯାତ୍ରା। ଆଉ କୋଷଳା ଯାତ୍ରା ମା ରାମଚଣ୍ଡୀ ପୂଜା, ମା ରାମଚଣ୍ଡୀଙ୍କର ପୂଜା କରାଯାଏ ଏବଂ ଏହି ପୂଜାରେ ସାରା ଓଡ଼ିଶାର ବହୁତ ଭକ୍ତ ଏକତ୍ରିତ ହୁଅନ୍ତି। କିନ୍ତୁ ଚଳିତ ବର୍ଷ ଆଜି ଦିନରେ ଏହି ଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ଆଜି ସରକାରଙ୍କ ଗାଇଡ଼ଲାଇନକୁ ଏବଂ ତାଙ୍କ ଆଦେଶକୁ ମାନି ଏବଂ କରୋନା ମହାମାରୀକୁ ଦୃଷ୍ଟିରେ ରଖି ଯାତ୍ରାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆହେଇଥିଲା ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ଏବଂ ଯାତ୍ରାରେ ମଧ୍ୟ କୌଣସି ଭକ୍ତଙ୍କର ଆଗମନ ହୋଇନଥିଲା ଏବଂ କୌଣସି ଭକ୍ତ ମଧ୍ୟ ଦୂର ଦୂରାନ୍ତରୁ କିମ୍ବା କୌଣସି ଦୋକାନ ବଜାର କିଛି କେହି ଆସିନଥିଲେ। ତେଣୁ ସୀମିତ ମଧ୍ୟରେ ମାନେ ଗାଁର ଟ୍ରଷ୍ଟ ବୋର୍ଡ଼ ଏବଂ ଯେଉଁ ଦେହୁରୀ ତାଙ୍କର ଯେଉଁ ଭକ୍ତ, ତାଙ୍କର ଯେଉଁ ସହଯୋଗୀଙ୍କ ର ସୀମିତ ଭିତରେ ପୂଜା କାର୍ଯ୍ୟ ସମ୍ପାଦନ ହୋଇଛି। ତେଣୁ ଆଜି ଯାତ୍ରା ଶାନ୍ତି ଶୃଙ୍ଖଳା ସହ ପୂଜକଙ୍କ ଭିତରେ ଏବଂ 10-15 ଜଣ ଭିତରେ ସରକାର ନିୟମକୁ ମାନି ପୂଜା କାର୍ଯ୍ୟ ସମ୍ପନ୍ନ ହୋଇଛି।
ଅନୁଗୁଳ ଛେଣ୍ଡିପଦାରୁ ଯଶବନ୍ତ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।